ଡାହାଣୀ ସନ୍ଦେହରେ ଜନୈକ ଆଦିବାସୀ ବୃଦ୍ଧା ଓ ତାଙ୍କ ଝିଅକୁ ଗ୍ରାମବାସୀ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁ ଲୋକେ ଉଭୟ ମା ଏବଂ ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଭଳି ଏକ ନିନ୍ଦନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ଥାନା ଅଞ୍ଚଳରେ। ଏନେଇ ଜନୈକା ବୃଦ୍ଧାଙ୍କ ଝିଅ ରାଜଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଅଡ଼ା ଗ୍ରାମର ବାଲି ହେମ୍ବ୍ରମ ନାମ୍ନୀ ଜନୈକ ମହିଳାଙ୍କ ବୃଦ୍ଧା ମାଆକୁ ଗାଁ ଲୋକେ ମାଡ଼ ମାରିବା ସହିତ ରାତି ଅଧରେ ମହିଳାଙ୍କ ବୃଦ୍ଧା ମାଆଙ୍କ ସମେତ ମହିଳାଙ୍କ ଦୁଇ ଛୋଟ ପିଲାଙ୍କୁ ଗାଁରୁ ତଡ଼ି ଦେଇଥିଲେ। ପରେ ସମସ୍ତଙ୍କୁ ନେଇ ଗ୍ରାମବାସୀ ଜଙ୍ଗଲ ଭିତରେ ଛାଡ଼ି ଦେଇଥିଲେ। ତା ସହିତ ଗାଁକୁ ନ ଫେରିବା ପାଇଁ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ମହିଳାଙ୍କ ସ୍ୱାମୀ ଜଣକ ବାହାରେ ଦାଦନ ଖଟି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗ୍ରାମବାସିନ୍ଦାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ମହିଳା ଓ ତାଙ୍କ ବୃଦ୍ଧା ମା। କିଛିଦିନ ପୂର୍ବରୁ ଗାଁର ଏକାଧିକ ଯୁବକ ଅକାଳରେ ମୃତ୍ୟୁବରଣ କରିଥିବା ବେଳେ ଗାଁ ଲୋକେ ଉକ୍ତ ବୃଦ୍ଧାଙ୍କୁ ଏବଂ ତାଙ୍କ ଝିଅକୁ ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ଦୋଷାରୋପ କରି ଗ୍ରାମରେ କଙ୍ଗାରୁ କୋର୍ଟରେ ଦଣ୍ଡିତ କରିଥିଲେ। ମହିଳା ଜଣକୁ ଗାଁ ଲୋକେ ଘୋଷାରି ଘୋଷାରି ନିସ୍ତୁକ ମାଡ଼ ମାରିବା ସହିତ ମାଆକୁ ବାନ୍ଧି ରଖିଥିଲେ। ରାତିରେ ମା, ଝିଅ ଓ ଛୋଟ ପିଲା ଦୁଇ ଜଣ ସ୍ଥାନୀୟ ବିଦ୍ୟାଳୟରେ ଆତ୍ମଗୋପନ କରି ସକାଳେ ମହିଳା ଜଣକ ପ୍ରଥମେ ଗାଁ ଅମର୍ଦା ଫାଣ୍ଡି, ପରେ ରାଜଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
କ'ଣ?
ବାଲି ହେମ୍ବ୍ରମ।
କୋଉଠି ଘର?
ଝାଟିଅଡ଼ା।
କ'ଣ ହେଇଛି ଘଟଣା?
ମାଆକୁ ନେଇଥିଲି, ମୋ ଶାଶୁ ଦେହ ଖରାପ ବୋଲି ମାମୁଁ ଶ୍ୱଶୁର ନେଇଯାଇ ଛାଡ଼ିଥିଲେ। ତାପରେ ମାଆକୁ ନେଇଯାଇଥିଲି ମୋର ଛୁଆ ପିଲା ଜଗିବା ପାଇଁ, ମୁଁ ଖଟିତେ ଯାଉଥାଏ। ଆଉ କାଲି ମୁଁ ଆସିଲାକୁ ମୋ ମାଆକୁ ଟାଣି ଝୁଟାକି ନେଇକରି ମାରପିଟ କରିଛନ୍।
କ'ଣ ପାଇଁ ମାରପିଟ କଲେ?
ଡାହାଣୀ ପାଇଁ। ତାପରେ ଗାଁର ମୋତେ କାଢ଼ିକି ଦୁଇ ଜଣ ମା ଝିଅକୁ କାଢ଼ିକି ବଣ ରାସ୍ତାରେ ଛାଡ଼ିଦେଲେ।
କିଏ ଛାଡ଼ିଦେଲା?
ଏଇ ଗାଁ ଲୋକ। ଗାଁ ଲୋକ ଛାଡ଼ି କରି ସେ 8ଟା ରାତିରେ ଛାଡ଼ି ଦେଇଦେଲେ।
ତାପରେ?
ମୋର ଛୁଆ ପିଲା ନେଇକି କେହି ହଁ ଯାଇପାରିନି, ସ୍କୁଲ ଘର ଶୋଇଗଲେ। ସେଥିପାଇଁ ମୁଁ ସେ ନେଇକି କେସ୍ କରିଛି, ସେଥିପାଇଁ ମୁଁ ଥାନାକୁ ଆସିଛି।
ଆଚ୍ଛା, ଥାନାରେ କ'ଣ ହେଲା? କେସ୍ କଲେ କି ସମାଧାନ ହେଲା କି କ'ଣ?
ନାଇଁ, ସମାଧାନ ହେଇନାହିଁ, ମୁଁ କେସ୍ଟା ଉଠେଇ ନାହିଁ।
ଘଟଣାକୁ ଗୁରୁତର ସହିତ ନେଇ ରାଜଗୋବିନ୍ଦପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ ନିଜେ ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହି ଘଟଣାର ଆପୋଷ ସମାଧାନ ପାଇଁ ସମସ୍ତ ଗାଁ ଲୋକେ ଥାନାରେ ହାଜର ହୋଇଥିବା ବେଳେ ପୀଡ଼ିତାଙ୍କ ସ୍ୱାମୀ ଉପସ୍ଥିତ ନଥିବାରୁ ସମାଧାନ ହୋଇପାରିନଥିଲା। ତେବେ ମହିଳାଙ୍କ ସ୍ୱାମୀ ବାହାରୁ ଆସିବା ପରେ କ'ଣ ସମାଧାନର ବାଟ ବାହାରିବ, ତାହା ସମୟ କହିବ। Bureau report, Abhay news Odisha.